ରଖିବି ତୁମକୁ ସ୍ୱାମୀ, ରଖିବି ତୁମକୁ।
ପ୍ରମିଳା, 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 ତୁମେ ଏଇ କଣ କହୁଛ ପ୍ରମିଳା? ପ୍ରମିଳା, ତୁମେ ଏଇ କଣ କହୁଛ ପ୍ରମିଳା?
ସ୍ୱାମୀ,
ମୁଁ ପିତାଙ୍କ ନିକଟରେ ତ୍ରିବାର ସତ୍ୟ କରିଛି, ମାରିଣ ମାନବ ସୀତାଙ୍କୁ ଦେବି ଉପହାର।
ସ୍ୱାମୀ, ନା ସ୍ୱାମୀ, ମୁଁ ତୁମକୁ କେବେ ହେଲେ ସେ ଯୁଦ୍ଧ କ୍ଷେତ୍ରକୁ ଛାଡ଼ି ପାରିବି ନାହିଁ।
ମୁଁ ଯଦି ସମର ପ୍ରାଙ୍ଗଣ ନଯାଏ, ସେଇ ମାନବ କଣ ଭାବିବ ଜାଣିଛ ପ୍ରମିଳା?
କଣ ଭାବିବେ ସ୍ୱାମୀ?
କହିବ ସେ ଇନ୍ଦ୍ରଜିତ ଦେଖି ଜଟା ଧାରୀ ବିଚକ୍ଷଣ ଆସଇ ସେଇ ମୋ ଅଛି ମୁହିଁ।
ତୁମେ ଠିକ କହିଛ ସ୍ୱାମୀ।
କିପରି ତୁମକୁ ନେବି ସେଇ ସମୟର ପ୍ରାଙ୍ଗଣେ?
ସ୍ୱାମୀ, ସ୍ୱାମୀ,
ପ୍ରମିଳା, ପ୍ରମିଳା,
ଯେବେ ଯିବ ଧନ ଜୀବନ ନେଇ ଯା, ଯୌବନ ପସରାରେ ପ୍ରେମର ବଗିଚା ବୋଝ ବୋଇ ତଳେ। ନନିବେ ନେଲେ ସଙ୍ଗତରେ
ପ୍ରମିଳା, ତୁମେ ଏପରି କହୁଛ ପ୍ରମିଳା?
ସ୍ୱାମୀ, ତୁମେ ଯେତେବେଳେ ପିତାଙ୍କୁ କଥା ଦେଇ ଆସିଛ, ମୁଁ ତୁମକୁ ମନା କରିପାରିବି ନାହିଁ ସ୍ୱାମୀ। ଏଇଠାରେ ଅପେକ୍ଷା କର।
ପ୍ରମିଳା, ଏ ମେଘନାଦ ଚାଏ ସେ ମାନବର ଛିନ୍ନ ଶିର ବାରି ଯାଛି ରେ ବାରଣ ନ କର ତୁ ମନା ମତେ ବାରି।
ହେ ମା ଜଗତ ଜନନୀ, ମା ଉତ୍କଳଦାୟିନୀ, ଏତିକି ପ୍ରାର୍ଥନା ତୁମରି ନିକଟରେ ମା। ତୁ ଯେପରି ମୋର ସ୍ୱାମୀକୁ ଯୁଦ୍ଧରେ ସଦା ସର୍ବଦା ସାହା ହେଉଥିବୁ, ଏତିକି ପ୍ରାର୍ଥନା ତୁମରି ନିକଟରେ। ଶିରେ ଶିର ସ୍ନାନ କରି ମଣ୍ଡନ ଚନ୍ଦନ ସୁମନର ସାଞ୍ଜୁ ବକ୍ଷରେ ଝୁଲୁ କର ବାଳକଟି ଯେଫାରେ। ମାତା